ନମସ୍କାର, welcome to JR Odia Kitchen. ଆଜି ଆମେ ବନାଇବା ପୁରା ମାର୍କେଟ ଷ୍ଟାଇଲର ଚିକେନ ପକୋଡ଼ା। ଚାଲନ୍ତୁ ବନାଇବା ମାର୍କେଟ ଷ୍ଟାଇଲର ପୁରା ବହୁତ ବଢ଼ିଆ କଲର୍ ସହିତ ଚିକେନ ପକୋଡ଼ା। ସେଥିପାଇଁ ପ୍ରଥମେ ଆମକୁ ଚିକେନ ଦରକାର। ଏଠାରେ ମୁଁ କିଛି ବୋନଲେସ୍ ଚିକେନ ନେଇଛି, ତାହାକୁ ଛୋଟ ଛୋଟ ପିସ୍ କରିଦେଇଛି। ଏବେ ଏଥିରେ ହଳଦୀ, ସ୍ୱାଦ ଅନୁସାରେ ଲୁଣ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଅଦା ରସୁଣ ପେଷ୍ଟ। କଲର୍ ପାଇଁ ମୁଁ ଏଠାରେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ନେଉଛି, ଗୋଟେ ଚାମଚ ଦହି, ଅଳ୍ପ ଧନିଆ ପତ୍ର, ଅଳ୍ପ ଭୃସଙ୍ଗ ପତ୍ର। ଏଇଟା ଅପସନାଲ୍, ଚାହିଁଲେ ପକାଇ ପାରିବେ। ଏବେ ଅଳ୍ପ ଲେମ୍ବୁ ରସ। ଏଥିରେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ପକାଉଛି। ଏବେ ସବୁକୁ ଆମେ ଭଲସେ ଗୋଳାଇ ଦେବା। କର୍ଣ୍ଣଫ୍ଲୋର୍ ପକାଇଲେ ଏହା କ୍ରିସ୍ପି ହେବ। ଯଦି ଚାହିଁବେ ବେସନ ମଧ୍ୟ ଟିକେ ଆଡ଼୍ କରିପାରିବେ। ଏହାକୁ ଭଲସେ ଗୋଳାଇବା, ଯେପରି ମସଲା ଆମର ଭଲସେ ଆ ଭିତରେ ମିଶିଯିବ। ମୁଁ ଏକ୍ସଟ୍ରା କଲର୍ ଏଥିରେ ପକାଉ ନାହିଁ। ମୁଁ ଏଥିରେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପକାଇଛି, ତାହା ଆମର ପରଫେକ୍ଟ କଲର୍ ହେଇ ଆସିବ। ଏ ଆମର ଅଲମୋଷ୍ଟ ଭଲସେ ଗୋଳା ହେଇଗଲାଣି। ଏବେ ଏଥିରେ ଟିକେ ତେଲ ପକାଇବା। ମୁଁ ଏଥିରେ ସୋରିଷ ତେଲର ବ୍ୟବହାର କରିଛି। ଏବେ ସବୁକୁ ପୁଣି ଭଲସେ ମିଶାଇ ଦେବା। ତ ଆମର ଚିକେନ୍ ଏକଦମ ଭଲସେ ମ୍ୟାରିନେଟ୍ ହେଇଛି। ଏବେ ଆମେ ୟାକୁ ଗୋଟେ ଘଣ୍ଟା ସାଇଡ଼୍ରେ ରଖିଦେବା ମ୍ୟାରିନେଟ୍ ହେବା ପାଇଁ। ମସଲା ଯେମିତି ଚିକେନରେ ଭଲସେ ଆବଜର୍ଭ ହେଇଯିବ, ସେହିପରି ଆମେ ଏହାକୁ ରଖିଦେବା। ଏବେ ଶେଷରେ ଏଥିରେ କଞ୍ଚା ଲଙ୍କା ପକାଇବା। ଗୋଟେ ଘଣ୍ଟା ମ୍ୟାରିନେଟ୍ ପରେ ଶେଷରେ ମୁଁ ଏଥିରେ ଚିକେନରେ କଞ୍ଚା ଲଙ୍କା ପକାଉଛି। ଏବେ ଆମେ ଏହାକୁ ଛାଣିବା। ସେଥିପାଇଁ ପ୍ରଥମେ ପାତ୍ରରେ ତେଲ ଗରମ କରିବା। ମୁଁ ଏଠି ରିଫାଇନ୍ ତେଲର ବ୍ୟବହାର କରୁଛି। ଚେକ୍ କରିବା ପାଇଁ ପ୍ରଥମେ ଟିକେ ପକାଇବା, ଏହା ଗରମ ହେଲାଣି କି ନାହିଁ। ତେଲ ଆମର ଭଲସେ ଗରମ ଅଛି। ଏଥିରେ ଆମେ ଚିକେନର ପିସ୍କୁ ପକାଇଦେବା ଟିକେ ଟିକେ। ମନେ ରଖିବେ, ହାଇ ଫ୍ଲେମ୍ରେ କରିବେ ନାହିଁ। ହାଇ ଫ୍ଲେମ୍ରେ କଲେ ଏହା ଜଲ୍ଦି ଲାଲି ପଡ଼ିଯିବ, କିନ୍ତୁ ଭିତର ସିଝିବ ନାହିଁ। ତ ମିଡ଼ିୟମ୍ ଫ୍ଲେମ୍ ପରେ ସିମ୍ କରିଦେବେ। କିଛି ସମୟ 5ରୁ 7 ମିନିଟ୍ ୟାକୁ ଛାଣିବେ। ମୁଁ ଏଠାରେ ପିସ୍ ଗୁଡ଼ାକ ବହୁତ ଛୋଟ କରି ନେଇଛି। ଯଦି ବଡ଼ ପିସ୍ ନେବେ ତ ମିଡ଼ିୟମ୍ ଫ୍ଲେମ୍ କିମ୍ବା ଲୋ ଫ୍ଲେମ୍ରେ ଅଧିକ ଟାଇମ୍ ଟିକେ ଫ୍ରାଏ କରିବେ। 5-7 ମିନିଟ୍ ଭଲସେ ଫ୍ରାଏ କଲା ପରେ ଆମର ଏଠି ହେଇଗଲାଣି 5-7 ମିନିଟ୍। ଏବେ ଦେଖନ୍ତୁ, ଆମର ଚିକେନ୍ ଏକଦମ ରେଡ଼ି। ଏବେ ୟାକୁ ପ୍ଲେଟ୍କୁ କାଢ଼ିଦେବା। ଏବେ ବାକି ଥିବା ଚିକେନକୁ ମଧ୍ୟ ଏଥିରେ ଫ୍ରାଏ କରିଦେବା। ଦେଖୁଥିବେ କେତେ ପରଫେକ୍ଟ କଲର୍ ହେଇଛି। ଏଥିରେ ମୁଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପକାଇଛି ଆଉ ଏକ୍ସଟ୍ରା କଲର୍ ବିଲକୁଲ ବ୍ୟବହାର କରିନାହିଁ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିବ। ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଚିକେନ ପକୋଡ଼ା। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଏବେ ଶେଷରେ ଧନିଆ ପତ୍ର ପକାଇବା।